ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମାସ୍ଥିତ ପାଚିକା ସହାୟିକା ସଂଘ ତରଫରୁ 8 ଦଫା ଦାବିପତ୍ର ନେଇ ବିଓ ଅଫିସ ପାଚିକା ସହାୟିକାମାନେ ଘେରାଉ କରିଥିବା ଦେଖିବାକୁ ମିଳିଛି। ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ପାଚିକା ଓ ସହାୟିକାମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସର୍ବନିମ୍ନ ବଞ୍ଚିତ ଓ ସେମାନଙ୍କ ସାମାଜିକ ସୁରକ୍ଷାରେ ବ୍ୟବସ୍ଥା ନାହିଁ। ଏଣୁ ପାଚିକା ସହାୟିକାମାନେ ବିଓ ସାର୍ଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ସେ 8ଟି ଦାବିଗୁଡ଼ିକ ହେଲା, 2009 ଠାରୁ କେନ୍ଦ୍ର ସରକାର ପାଚିକା ସହାୟିକାମାନଙ୍କର ପ୍ରାପ୍ୟ 1000 ସ୍ଥିର କରିଥିଲେ ମଧ୍ୟ ପାଚିକା ସହାୟିକାମାନଙ୍କୁ 400 ଓ 600 ଟଙ୍କା ଲେଖାଏଁ ପଇଠ କରାଯାଉଛି। ଏଣୁ ସେମାନଙ୍କର 28 ମାସର ବକେୟା ପ୍ରାପ୍ୟ ପ୍ରଦାନ କରାଯାଉ। 10 ମାସ ବଦଳରେ 12 ମାସର ପ୍ରାପ୍ୟ ପ୍ରଦାନ କରାଯାଉ। ବର୍ଷକୁ ଦୁଇଥର ପୋଷାକ ବିତରଣ କରାଯାଉ। 60 ବର୍ଷ ପରେ ଛଟେଇ ହେଉଥିବା ପାଚିକାମାନଙ୍କୁ ଅବସରକାଳୀନ ଅର୍ଥ ପ୍ରଦାନ କରାଯାଉ। ଯେଉଁ ସ୍କୁଲରେ ଛାତ୍ରଛାତ୍ରୀ କମ୍ ଥିବା ଯୋଗୁଁ କିମ୍ବା ମିଶ୍ରଣ ଯୋଗୁଁ ପାଚିକା ସହାୟିକାମାନଙ୍କୁ ବାହାର କରି ଦିଆଯାଉଛି, ସେମାନଙ୍କୁ ବ୍ଲକ ମଧ୍ୟରେ ଖାଲି ଥିବା ସ୍ଥାନରେ ନିଯୁକ୍ତି ଦିଆଯାଉ। ସ୍କୁଲମାନଙ୍କରେ ଛାତ୍ରଛାତ୍ରୀ ସଂଖ୍ୟା ଭିତରେ ପାଚିକାମାନଙ୍କୁ ନିଯୁକ୍ତି ଦିଆଯାଉ। ପାଚିକା ସହାୟିକାମାନଙ୍କୁ ବାର୍ଷିକ ଅତି କମ୍ରେ 15 ଦିନ ଛୁଟି ମଞ୍ଜୁର କରିବା ସହ ପ୍ରସୂତିକାଳୀନ ଛୁଟି ମଧ୍ୟ ମଞ୍ଜୁର କରାଯାଉ। ପାଚିକା ସହାୟିକାମାନଙ୍କୁ ଶ୍ରମିକର ମାନ୍ୟତା ଦେବା ସହ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ପାଚିକା ସହାୟିକାମାନେ ଆଗରୁ ଯେଉଁ ଅବସ୍ଥାରେ ରହୁଥିଲେ, ଏବେ ବି ସେହି ଅବସ୍ଥାରେ ରହୁଛନ୍ତି। ତେବେ ସ୍ଥାନୀୟ ପ୍ରଶାସନ କେବେ ଏମାନଙ୍କୁ ସରକାରଙ୍କ ସୁବିଧା ଯୋଗାଇ ଦେଉଛି, ତାହା ଦେଖିବାକୁ ବାକି ରହିଲା। କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, A1 Odisha.